ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ। ମାସ ମାସ ଧରି ରାସ୍ତା ଖୋଳା ହୋଇ ପାଇପ ବିଛା କାମ ଚାଲିଛି, ମାତ୍ର କାମ ଶେଷ ହେଉନାହିଁ। ଯେଉଁ ଅଞ୍ଚଳରେ ପାଇପ ବିଛା କାମ ଶେଷ ହୋଇଛି, ସେ ସ୍ଥାନରେ ରାସ୍ତା ମରାମତି ହେଉନାହିଁ। ଫଳରେ ସହରରେ ଟ୍ରାଫିକ ସମସ୍ୟା ସୃଷ୍ଟି ହେବା ସହ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁସାରେ, ବଡ଼ବିଲ ସହରବାସୀଙ୍କୁ 24 ଘଣ୍ଟା ପାନୀୟ ଜଳ ଯୋଗାଇବା ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ୱାଟ୍କୋ ଜରିଆରେ 90 କୋଟି 46 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ। ବିଭିନ୍ନ ୱାର୍ଡରେ ଜଳ ଯୋଗାଣ ନିମନ୍ତେ ପାଇପ୍ ବିଛା କାମ ଚାଲିଛି। ଏଥିପାଇଁ ରାଜସ୍ଥାନର ଜୁବେରୀ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ନାମକ ଠିକା ସଂସ୍ଥା ପ୍ରକଳ୍ପ କାର୍ଯ୍ୟ କରୁଛି। ପ୍ରକଳ୍ପ କାର୍ଯ୍ୟ ଜୁଲାଇ 2023 ସୁଦ୍ଧା ଶେଷ ହେବା କଥା, ମାତ୍ର ଏବେ ସୁଦ୍ଧା ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ପାଇପ୍ କାମ ନେଇଥିବା ଠିକା ସଂସ୍ଥା ବିଭିନ୍ନ ରାସ୍ତା ଖୋଳି ପାଇପ୍ ବିଛାଇବା ପରେ ରାସ୍ତା ମରାମତି ନକରି ଛାଡ଼ିଦେଉଛି।
ଗୋଟାଏ ବେଳେ, ଦିନ ଗୋଟାଏ ବେଳେ ଏବଂ ଦିନ 10ଟା ବେଳେ ଯେତେବେଳେ ସେଣ୍ଟ ମେରି ଛୁଟି ହେଉଛି, ସେ ସମୟରେ ଘଣ୍ଟା ଘଣ୍ଟା ଧରି ଏ ରୋଡ଼ଟି ଜାମ୍ ରହୁଛି। ଆମ୍ବୁଲାନ୍ସ ଇତ୍ୟାଦି, ପାଣି ଗାଡ଼ି, ଫାୟାର ଇତ୍ୟାଦି ସବୁ ଘଣ୍ଟା ଘଣ୍ଟା ଧରିକିରି ପଡ଼ିକି ରହୁଛି ଏବଂ ଅଫିସ୍ ବାଡ଼ିକି ଯିଏ ଯାଉଛନ୍ତି 10ଟା ବେଳେ, ସିଏ ମଧ୍ୟ ଘଣ୍ଟା ଘଣ୍ଟା ଧରିକିରି ଜାମ୍ରେ ପଡ଼ିକି ରହୁଛନ୍ତି। ତେଣୁ ସରକାରଙ୍କ ପାଖେ ଦାବି, ସେଇ ଡିପାର୍ଟମେଣ୍ଟକୁ କୁହାଯାଉ ଯଥାଶୀଘ୍ର ସେ ରାସ୍ତା ମରାମତି କରନ୍ତୁ।
ତାକୁ ପଚାରିଲା ବେଳକୁ କୌଣସି ଡିପାର୍ଟମେଣ୍ଟ ଗୋଟେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। PhD ପଚାରିଲେ କହିଲେ ଆମର ସେ କାମ ନୁହଁ, ଆମର ଦାୟିତ୍ୱ ନାହିଁ। ତାପରେ କଣ୍ଟ୍ରାକ୍ଟରକୁ ଖୋଜିଲେ କଣ୍ଟ୍ରାକ୍ଟର ଦେଖା ନାହିଁ। କାମ କରୁଥିବା ଲୋକ କହୁଛି ଆମେ ଜାଣିନୁ। ମାନେ ଗୋଟେ ଏଭଳିଆ ଉତ୍ତର ମିଳୁଛି, ହତାଶ କରିକି ଛାଡ଼ି ଦେଇଛନ୍ତି। ବର୍ଷ ବର୍ଷର ସ୍ୱପ୍ନ, ଯେଉଁ ରାସ୍ତା ଗୁଡ଼ିକ ଭଲ ଭଲ ହେଇଥିଲା, ତାକୁ ସବୁ କାଟି କାଟି ଖଣ୍ଡିଆ ଖାବରା କରିକି ପକାଇ ରଖୁଛନ୍ତି। ତୁରନ୍ତ ଏହାର ପ୍ରତିକାର ନ କଲେ ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନ ସୃଷ୍ଟି କରିବାର ଆମେ ପ୍ରଚେଷ୍ଟା ନିଶ୍ଚିତ ଭାବରେ କରିବୁ।
ଟେଣ୍ଡର ନିୟମ ଅନୁଯାୟୀ ରାସ୍ତାର ମରାମତି କାମ ସମ୍ପୂର୍ଣ୍ଣ ଠିକା ସଂସ୍ଥା କରିବା କଥା। ଏଥିପାଇଁ ଠିକାଦାରଙ୍କୁ ଅର୍ଥ ବରାଦ ମଧ୍ୟ ହୋଇଛି। କିନ୍ତୁ ବିଭିନ୍ନ ଆଳ ଦେଖାଇ ମାସ ମାସ ଧରି ରାସ୍ତା ମରାମତି କରାଯାଉନାହିଁ। କାମ ସମୟରେ ଜନସ୍ୱାସ୍ଥ୍ୟ ବିଭାଗ କିମ୍ବା ପୌରପାଳିକାର କୌଣସି ଯନ୍ତ୍ରୀ ଉପସ୍ଥିତ ରହୁନାହାନ୍ତି। ଫଳରେ ଠିକାଦାରଙ୍କ ବେପାରୁଆ କାମ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ଲୋକଙ୍କ ସମସ୍ୟାକୁ ଉପଲବ୍ଧି କରି ରାସ୍ତା ମରାମତି ପାଇଁ ପୌରପାଳିକା ପକ୍ଷରୁ ୱାଟ୍କୋ କେନ୍ଦୁଝର ଡିଭିଜନର ଜେନେରାଲ ମ୍ୟାନେଜରଙ୍କୁ ଚିଠି କରାଯାଇଛି। ସେପଟେ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ଠିକା ସଂସ୍ଥା କାମ ସାରି ଆମକୁ ହସ୍ତାନ୍ତର କଲେ ରାସ୍ତା ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ।
PWDର ଏଣ୍ଟାୟାର ବଡ଼ବିଲ ସାରା ରୋଡ଼, ମ୍ୟୁନିସିପାଲିଟି ରୋଡ଼ ସବୁ ଏଇ ଟାଇପ୍ର ପରିତ୍ୟକ୍ତ କରିକି ରଖାହେଇଛି। ବିଶେଷ ଭାବରେ ବର୍ଷା ଦିନରେ ଯେଉଁମାନେ ସବୁ ଯିବା ଆସିବା କରୁଛନ୍ତି ସ୍କୁଲ ଟାଇମ୍ରେ, ଏ କେତେ ଜଣ ପଡ଼ିଲେଣି। ତାପରେ PWD SDO କହୁଛନ୍ତି ସେ କ୍ଲିୟରାନ୍ସ ଦେଇନି, କଣ୍ଟ୍ରାକ୍ଟର କହୁଛି ଆମେ ପଇସା ଡିପୋଜିଟ୍ କରିଦେଇଛୁ। କିଏ ସତ କହୁଛି, କିଏ ମିଛ କହୁଛି, ଆମେ ଜାଣିପାରୁନୁ। କିନ୍ତୁ ସାଧାରଣ ଲୋକ ବହୁତ ହରକତ ହେଉଛନ୍ତି। ଦୁଃଖର ବିଷୟ ଏଟା।
ଯେତିକି କାଟିବ ସେତିକି ଲେବଲିଂ କରି ବର୍ତ୍ତମାନ ଛାଡ଼ିବ। ଫାଇନାଲଟା ଆମେ ତା'ର ପୁରା ଟୋଟାଲ୍ ରୋଡ଼ଟା ଆଉଥରେ କାମ ହେବ। ପୁଣି ଆମେ ଏଷ୍ଟିମେଟ୍ କରି ଟେଣ୍ଡର ହେଇକି ପୁଣି ଆଉଥରେ କାମ ହେବ। ସେ ଆମକୁ ସେ କ୍ଲିୟରାନ୍ସ ଗୋଟେ ଦେବ, ଏଇ ଯେଉଁ କମ୍ପ୍ଲିଟ୍ ହେଇଗଲା, ଖୋଳା ହେବନି। ତାପରେ ଆମେ ଏଷ୍ଟିମେଟ୍ ପ୍ରିପେୟାର କରିକି ଆପ୍ରୁଭ୍ ହେଲା ପରେ ପୁଣି ଟେଣ୍ଡର ଡକା ହେବ, ତାପରେ କାମ ହେବ।
ପ୍ରକଳ୍ପ କାମ କରୁଥିବା ଠିକା ସଂସ୍ଥା ଜୁବେରୀ ଇଞ୍ଜିନିୟରିଂ ମନ୍ଥର କାର୍ଯ୍ୟ ଯୋଗୁଁ ସହରବାସୀ ଦୀର୍ଘଦିନ ହେବ ହନ୍ତସନ୍ତ ହେଉଛନ୍ତି। ବର୍ଷା ଦିନରେ ରାସ୍ତାରେ ମାଟି ପଡ଼ି କାଦୁଅ ହେବା ସହ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଠିକା ସଂସ୍ଥା ଏ ଦିଗରେ ଯତ୍ନବାନ ହୋଇ ଖୋଳୁଥିବା ସ୍ଥାନକୁ ଭଲ ଭାବରେ ସମତୁଲ କରି ଯଥାଶୀଘ୍ର କାମ ସାରିବା ପାଇଁ ଲୋକେ ଦାବି କରିଛନ୍ତି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।